ରାଜ୍ୟରେ ଆଉ 4 କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ। ଏହାକୁ ମିଶାଇ ଏଯାଏଁ ୫ ଜଣ ସଂକ୍ରମିତ ଚିହ୍ନଟ ହେଲେଣି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଏମାନଙ୍କ ଭିତରେ ଜଣେ ମହିଳା ଓ ୪ ଜଣ ପୁରୁଷ ଅଛନ୍ତି। ଆଜି ଚିହ୍ନଟ ହୋଇଥିବା ୪ ଜଣଙ୍କ ଭିତରୁ ଜଣେ ଖୋର୍ଦ୍ଧା ଜଟଣୀର ହୋଇଥିବା ବେଳେ ଅନ୍ୟ ୩ ଜଣ ରାଜଧାନୀ ଭୁବନେଶ୍ୱରର ବୋଲି ସୂଚନା ରହିଛି। କେନ୍ଦ୍ର ସହ ସ୍ୱାସ୍ଥ୍ୟ ବିଭାଗର କୋଭିଡ ବୈଠକ ସ୍ଥଗିତ ରହିଛି। ପରବର୍ତ୍ତୀ ବୈଠକ ନେଇ ଖୁବଶୀଘ୍ର ଘୋଷଣା ହେବ ନୂଆ ତାରିଖ। ତେବେ ରାଜ୍ୟରେ ପୁଣି କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଏହା ଚିନ୍ତା ବଢ଼ାଇଛି। ରାଜ୍ୟରେ ଆଉ ୪ କରୋନା ପଜିଟିଭ ଆକ୍ରାନ୍ତ ଚିହ୍ନଟ ହୋଇଥିବା ସୂଚନା। ଏହାକୁ ମିଶାଇ ଏପର୍ଯ୍ୟନ୍ତ ୫ ଜଣ ସଂକ୍ରମିତ ଚିହ୍ନଟ ହୋଇସାରିଲେଣି ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନୀଳକଣ୍ଠ ମିଶ୍ର। ଏମାନଙ୍କ ଭିତରେ ଜଣେ ମହିଳା ରହିଛନ୍ତି ଏବଂ ୪ ଜଣ ପୁରୁଷ ଅଛନ୍ତି। ଆଜି ଚିହ୍ନଟ ହୋଇଥିବା ୪ ଜଣଙ୍କ ଭିତରୁ ଜଣେ ଖୋର୍ଦ୍ଧା ଏବଂ ଜଟଣୀର ହୋଇଥିବା ବେଳେ ଅନ୍ୟ ୩ ଜଣ ରାଜଧାନୀ ଭୁବନେଶ୍ୱର ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଭୁବନେଶ୍ୱର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଯୋଡ଼ି ହୋଇଛନ୍ତି। ପ୍ରିୟପ୍ରୀତମ, ଏବେ ରାଜ୍ୟରେ ୫ ଜଣ କରୋନା ପଜିଟିଭ ଚିହ୍ନଟ ହୋଇସାରିଛନ୍ତି, କୋଉଠି ନା କୋଉଠି ଟିକେ ଚିନ୍ତା ବଢୁଛି, କିନ୍ତୁ ଏହାକୁ ନେଇକି ସ୍ୱାସ୍ଥ୍ୟ ବିଭାଗ କେତେ ସତର୍କ ଅଛି?
ଦେଖନ୍ତୁ, ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇନି, କିନ୍ତୁ ଗୋଟାଏ ଯୋଉଟା ଆଣ୍ଟିଜେନ୍ ଟେଷ୍ଟ ହେଇଥିଲା ଜଟଣୀର ଜଣେ ପେସେଣ୍ଟଙ୍କର, ତାଙ୍କର ଆସିଛି ପଜିଟିଭ, ତାଙ୍କର RTPCR କରାଯିବ, ବାକି ସମସ୍ତଙ୍କର ବି RTPCR କରାଯିବ। ଯାହା ମୋଟାମୋଟି ଜଣାପଡୁଛି ଯେ ଏମାନଙ୍କର ବୟସ ପାଖାପାଖି ଜଣଙ୍କର ତ 76, ଯୋଉଟା ପ୍ରଥମେ ଦିଲ୍ଲୀରୁ ଆସିଥିଲେ ଡିଟେକ୍ଟ ହେଇଥିଲେ, ତାଙ୍କର JN.1 ହେଇଛି, ବାକିଙ୍କର 24, ଆଉ ଜଣଙ୍କର ବି 24, ଜଣଙ୍କର 31, ଆଉ ଜଣଙ୍କର 35 ବର୍ଷ ବୟସ ଯାହା ଶୁଣିବାକୁ ମିଳୁଛି। ଆଉ ସମସ୍ତେ ଭୁବନେଶ୍ୱରର, ଜଣିଏ ଅଛନ୍ତି ଜଟଣୀର। ଏଇ ମୋଟାମୋଟି ଗୋଟାଏ କଥା ଆମେ କହିପାରିବା ଯେ ସରକାର ଆଜି ଯୋଉ ବୈଠକ ଥିଲା କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହ, ତାହା ସାମୟିକ ଭାବେ ସ୍ଥଗିତ ରହିଛି, ପୁଣି ଅନ୍ୟ କୌଣସି ଡେଟ୍ ଦିଆଯିବ। ଏପରି ସ୍ଥିତିରେ ଓଡ଼ିଶାକୁ ଗୋଟାଏ ବିପଦ ଯେ ଓଡ଼ିଶାରେ ଯଦି କେସ୍ ବଢୁଛି, ସେପଟେ ପଶ୍ଚିମବଙ୍ଗ ଆଉ ଆନ୍ଧ୍ରପ୍ରଦେଶରେ ବି କେସ୍ ବଢୁଛି, ଆଉ ଦକ୍ଷିଣ ଭାରତରେ କାୟା ମେଲେଇ ସାରିଲାଣି କୋଭିଡ। ଦିଲ୍ଲୀ କଥା କୁହନ୍ତୁ, ଦିଲ୍ଲୀରେ ତ ଯେତେ ଅଛି, କିନ୍ତୁ ଦକ୍ଷିଣ ଓଡ଼ିଶାରେ ତା ଦକ୍ଷିଣ ଭାରତରେ ତାଠାରୁ ଅଧିକ, ଆଉ 40% କେସ୍ କେବଳ କେରଳରୁ ଆସୁଛି। ତେଣୁ ଏପର୍ଯ୍ୟନ୍ତ କୌଣସି ମାର୍ଗଦର୍ଶିକା ଆସିନି। ଯାହା ଆଶା କରାଯାଉଥିଲା ଆଜି ମାର୍ଗଦର୍ଶିକା ଆସିଥାନ୍ତା, କିନ୍ତୁ ଏଯାଏଁ ଆଜି ଯେହେତୁ କୌଣସି ଏକ କାରଣରୁ କେନ୍ଦ୍ର ସରକାର ବୈଠକକୁ ବାତିଲ ରଖିଲେ, ତେଣୁ ସେଇ ଯାହା କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ନେଇ ଚାଲିବା କଥା ସେଇଟା ହିଁ ନେବାର ଆବଶ୍ୟକତା ଅଛି। କିନ୍ତୁ ଯୋଉ ଆଣ୍ଟିଜେନ୍ କିଟ୍ରେ ସବୁ ଟେଷ୍ଟ କରାଯାଉଛି, ସେଇ ଆଣ୍ଟିଜେନ୍ କିଟ୍କୁ RMRC କୁ ପଠାଯାଇଛି, କାରଣ 3.5 ବର୍ଷ 4 ବର୍ଷ ହେଇଗଲାଣି ସେ କିଟ୍ ଗୁଡ଼ିକ କେତେ ଫଙ୍କସନ କରୁଛି, ଠିକ ଭାବେ ରିଆକ୍ଟ କରୁଛି ନା ନାହିଁ, ସେ ସବୁର ରିପୋର୍ଟ ବି 48ରୁ 72 ଘଣ୍ଟା ଭିତରେ RMRC ଦେଇଦେବେ, ଆଉ ତାପରେ ସ୍ପଷ୍ଟ ଚିତ୍ର ଆସିବ। କିନ୍ତୁ ସ୍ୱାସ୍ଥ୍ୟ ବିଭାଗ ସବୁ ଦିଗରୁ ତର୍ଜମା କରିବେ, RTPCR କୁହନ୍ତୁ ଅନ୍ୟାନ୍ୟ ଟେଷ୍ଟ କରି ତର୍ଜମା କରିବା ପରେ ଯାହା ସ୍ପଷ୍ଟ କରିବେ ଯେ ଏଇ ଯୋଉ କୋଭିଡ ସମ୍ପୂର୍ଣ୍ଣ ଇଏ କୋଭିଡ ନା ଓମିକ୍ରନର ଯୋଉ ଭ୍ୟାରିଏଣ୍ଟ JN.1 କୁହାଯାଉଛି ତାହା। ତେଣୁ ବିଭିନ୍ନ ଦିଗ ରହିଛି।
ଠିକ ଅଛି, ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ। ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ସୂଚନା ରଖୁଥିଲେ।